ଆପଣମାନେ ନଡ଼ିଆରେ ବହୁତ ପ୍ରକାରର ରେସିପି ଖାଇଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନଡ଼ିଆର ଏହି ରେସିପିଟି ଆଣିଦେଇଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏଇ ନଡ଼ିଆର ଏଇ ରେସିପିଟି ମୁଁ କିପରି ପ୍ରସ୍ତୁତ କରିଛି। ପ୍ଲିଜ୍ କମେଣ୍ଟରେ ଜଣେଇବେ ମୋର ଏଇ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା। ନମସ୍କାର, ଆମ ରୋଷେଇର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, କରିକି ଥରେ ଖାଆନ୍ତୁ, ତାପରେ କହିବେ କମେଣ୍ଟରେ କେମିତି ଲାଗିଲା। ଦେଖନ୍ତୁ, ଏହି ରେସିପିଟିକୁ ବନେଇବା ପାଇଁ ନଡ଼ିଆର ଗୋଟିଏ ଆବଶ୍ୟକତା ଅଛି। ଆପଣମାନେ ଦେଖିଲେ ଜାଣିପାରିବେ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ନଡ଼ିଆକୁ କୋରି ଦେଇଛି, ପୁରା ଚୁନା ଚୁନା କରି କୋରିଛି। ଏହିପରି ଭାବରେ ଆପଣ କୋରିବେ। ଆପଣ ଚାହିଁଲେ ଛୋଟ ନଡ଼ିଆଟେ କରିବେ, ନହେଲେ ନାହିଁ ବଡ଼ ନଡ଼ିଆ ହେଇଥିବ ଯଦି ତାର ଫାଳେ ନେବେ। ନେଇସାରିଲା ପରେ ତାକୁ ଗୋଟେ ମିକ୍ସିଂ ବାଉଲରେ ଆମେ ପକାଇବା। ପକେଇକି ସେଥିରେ ଆମେ ଗୋଟେ ଫୁଲ ଚାମଚ ଜିରା ଦେବା। ତା ସହିତ ଏଇ ଚାମଚରେ ମୁଁ 3 ଚାମଚ ନେଉଛି ବେସନ। ଆପଣ ନଡ଼ିଆକୁ ଦେଖିକି ବେସନ ନେବେ, ଯେମିତି ଆମର ବାଇଣ୍ଡିଂ ହେଉଥିବ ହାତରେ, ସେଇ ଟାଇପ୍ର ଆମର ହେବା ଦରକାର ଏଇ ଯେଉଁ ଡୋଟା ଆମେ ପ୍ରସ୍ତୁତ କରିବା। ବେସନ ପଡ଼ିସାରିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ମୁଁ ରୋଷ୍ଟେଡ୍ ଜିରା ଆଉ ଲଙ୍କା ପାଉଡ଼ର ନେଇଯାଇଛି। ତା ସହିତ ଫୁଲ୍ ଚାମଚ ଗୋଟେ ନେଉଛି ଧନିଆ ପାଉଡ଼ର। ତାପରେ ଆମେ ସେଥିରେ ଦେବା ଭଲ କଲର୍ ପାଇଁ ହଳଦୀ ପାଉଡ଼ର ହାଫ୍ ଚାମଚ, ଚିଲି ଫ୍ଲେକ୍ସ ହାଫ୍ ଚାମଚ। ତା ସହିତ ଏଥିରେ କିଛି ଭୃଷଙ୍ଗ ପତ୍ରକୁ ଚୁନା ଚୁନା କରି କାଟିବେ, ବଡ଼ ବଡ଼ ରଖିବେନି। ଏହିପରି ଭାବରେ ପକେଇକି ସବୁତକ ଆମେ ଭଲ ଭାବରେ ମିକ୍ସ କରିବା। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଡୋଟାକୁ ପ୍ରସ୍ତୁତ କରିବା। ନଡ଼ିଆର ଏହିପରି ତାୱା ଭଜାଟେ ପ୍ରସ୍ତୁତ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ସ୍ନାକ୍ସରେ ଖାଇପାରିବେ କିମ୍ବା ଭାତ ସହିତ ବି ଖାଇପାରିବେ। ଦେଖନ୍ତୁ, ଆମର ଡୋଟା ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଶେଷରେ ସେଥିରେ ବଡ଼ ପିଆଜଟେ ଗୋଟେ ମୁଁ ଚୁନା ଚୁନା କରି କାଟିକି ରଖିଥିଲି। ଏହିପରି ଭାବରେ ଚୁନା ଚୁନା ପୁରା କରିବେ, କରିକି ତାକୁ ମିଶେଇବେ। ମିଶେଇକି ତାକୁ ଭଲ ଭାବରେ ଆଉଥରେ ଡୋଟାକୁ ପ୍ରସ୍ତୁତ କରିବେ। ଦେଖନ୍ତୁ, ଏହିପରି ଭାବରେ ଆମର ହେଇଗଲା ଡୋ। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ଆମେ ବସେଇ ଦେଇଛେ ଗୋଟେ ଫ୍ରାଇଂ ପ୍ୟାନ୍। ସେଇ ଫ୍ରାଇଂ ପ୍ୟାନ୍ରେ ମୁଁ ଦେଇଦେଇଛି କିଛି ତେଲ। ତେଲ ଆମର ଗରମ ହୋଇସାରିଲାଣି। ଚାଲନ୍ତୁ, ଏହି ନଡ଼ିଆର ଡୋଟାକୁ ଆମେ ଏହିପରି ଭାବରେ ସର୍କଲ ସେପ୍ରେ ରଖିବା। ତାକୁ ଉପରୁ ଟିକେ ପ୍ରେସ୍ କରିଦେବେ। ଏହିପରି ଭାବରେ ଆମେ ଛୋଟ ଛୋଟ ଗୋଲ କରି ତାକୁ ହାତରେ ଥାପିକି ରଖିବା, ଯାହାଫଳରେ ଆମର ମଝି ଅଂଶ ଗୁଡ଼ିକ ସିଝିବ। ଦେଖନ୍ତୁ, ସବୁତକ ଆମର ପଡ଼ିଗଲାଣି। ବର୍ତ୍ତମାନ ତାକୁ ଅଦର ସାଇଡ଼କୁ ଓଲଟେଇବା। ଓଲଟେଇ ସାରିଲା ପରେ ତା ଉପରେ ମୁଁ ଏଠି ରିଫାଇନ୍ ତେଲ ରଖିଛି। ସେଇ ରିଫାଇନ୍ ତେଲରେ ବ୍ରସ୍ ଦେଇକି ଆମେ ପୁଣି ତା ଉପରେ ତେଲ ଆପ୍ଲାଏ କରିବା। ନଡ଼ିଆରେ ଏହିପରି ତାୱା ଭଜାଟିଏ ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତେଲ ସବୁଥିରେ ଆପ୍ଲାଏ ହେଇସାରିଲାଣି, ବଢ଼ିଆ ବି ସିଝିଗଲାଣି, କଲର୍ ବି ବଢ଼ିଆ ଆସିଲାଣି, ବ୍ରାଉନ୍ କଲର୍ ହେଇସାରିଲାଣି, ପରଫେକ୍ଟ ହେଇଗଲାଣି। ଚାଲନ୍ତୁ, ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିଦେବା। ଆଉ ଯେଉଁ ଡୋ ରହିଲା, ସେଇଗୁଡ଼ିକୁ ବି ସେମ୍ ପ୍ରୋସେସ୍ରେ ଆମେ ପ୍ରସ୍ତୁତ କରିବା। ଏଇଥିରେ ଆଉ କ'ଣ ପକେଇଲେ ଟେଷ୍ଟ ହେବ, ଅଧିକା ସ୍ୱାଦ ଲାଗିବ, ପ୍ଲିଜ୍ କମେଣ୍ଟରେ ଜଣେଇବେ। ବର୍ତ୍ତମାନ ଆମର ଖାଇବା ପାଇଁ ରେଡ଼ି ହେଇଗଲା। ୟାକୁ ସ୍ନାକ୍ସ ହିସାବରେ ସନ୍ଧ୍ୟାବେଳେ କିମ୍ବା ସକାଳେ ଖାଇପାରିବେ କିମ୍ବା ଭାତ ସହିତ ବି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ନଡ଼ିଆ ତାୱା ଭଜା।